ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନତା କରିଥିଲେ। ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନତା କରିଥିଲେ। ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନତା କରିଥିଲେ। ଓହୋ, କେତେ ପଢିବି? ଯେତେ ପଢିଲେ ବି କିଛି ମନେ ରହୁନି। କଣ କରିବି?
କଣ ଗୋଟେ ପାଠକୁ 10 ଥର କହୁଛୁ?
ଆରେ, ମୋ ମୁଣ୍ଡରୁ ପରା ସବୁ ବାହାରି ଯାଉଛି।
ବାହାରି ଯାଉଛି? ରହ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆରେ ଆରେ, କଣ ବେ, ମୋ ମୁଣ୍ଡରେ କାହିଁ ଢାଙ୍କୁଣୀଟା ଦଉଛୁ?
ତୁ ଏବେ କହିଲୁ ପୁରା ତୋ ମୁଣ୍ଡ ସବୁ ପାଠ ବାହାରି ଯାଉଛି। ମୁଁ ଢାଙ୍କୁଣୀ ନଗେଇଦେଲି, ଆଉ ପାଠ ଯାଇପାରିବନି।
ହେଁ, ତୋ ସହ କଥାରେ ପାରି ହବନି, ଚଗଲାଟା।
ଏଁ, ଆଉ କଣ ନା, ମୁଁ ତ ଠିକ ଅଛି।
ଆରେ, କଣ ହଉଛି? କଣ ହଉଛି ତମ ଦୁଇ ଜଣଙ୍କର?
ବାପା, ଦେଖିଲ, ଢାପୁ ମତେ ପଢିବାକୁ ଦଉନି। ସାର୍ କହିଛନ୍ତି ଆଜି ପରୀକ୍ଷା କରେଇବେ।
ଆଚ୍ଛା ଆଚ୍ଛା, ହଉ ହଉ, ଦୁଇ ଜଣ ଯାକ ଯାଅ, ପାଠକୁ ପୁରା ପାଣି ଭଳିଆ ପିଇଯାଅ।
ହଁ ତ, ଠିକ। ଯାଉଛି ବହିକୁ ଗ୍ରାଇଣ୍ଡର କରିକି ପିଇଦେବି, ଆଉ ସବୁ ପାଠ ମନେ ରହିଯିବ। ଆଉ ଏ ଆପୁ ଭଳି ଏତେ ସମୟ କିଏ ପଢିବ?
ଢାପୁ, କଣ ଭାବୁଛୁ? ଯା ପଢିବୁ ଯା, ମୁଁ ଆସିଲେ ଦେଖିବି କେତେ ନମ୍ବର ରଖିଛୁ।
ବାପା, ମୋ ଉପରେ କଣ ଭରସା ନାହିଁ?
ହଉ ହଉ।
ବାପା, ତମେ ଜାଣିଛ ଝିଟିପିଟି ଆଉ କୁମ୍ଭୀର ମଧ୍ୟରେ ତଫାତ କଣ?
କଣ ତଫାତ କହିଲୁ ଦେଖି, ମୁଁ ତ ଜାଣିନାହିଁ।
ଝିଟିପିଟି ହଉଛି ଗରିବ କୁମ୍ଭୀର, ଯିଏକି ହର୍ଲିକ୍ସ ଖାଇନି।
ହଉ ହଉ।
ମୁଁ ଯାଏ ବହିକୁ ଗ୍ରାଇଣ୍ଡର କରେ ଆଉ।
ଆରେ ଢାପୁ, ତୁ ସେ ରୋଷେଇ ଘରେ କଣ କରୁଛୁ? ଆରେ ଆରେ, ସେ ଗ୍ରାଇଣ୍ଡରରେ ତୋର କଣ କାମ?
ମାମା, ବାପା ପରା କହିଲେ ବହିକୁ ପାଣି କରିକି ପିଇବା ପାଇଁ। ମୁଁ ସେଥିପାଇଁ ଗ୍ରାଇଣ୍ଡର କରୁଛି, ପିଇଦେଲେ ମନେ ରହିଯିବ।
ଦେବି ଗୋଟେ ପାହାରେ, ଏକାଥରେ ତ ଗ୍ରାଇଣ୍ଡିଙ୍ଗ କରିବା ଛାଡିଯିବ।
ସାର୍ ନମସ୍କାର।
ହଉ, ବସ ବସ ବସ। ଆଚ୍ଛା ପିଲାମାନେ, ପଢାପଢି ସବୁ ଜବରଦସ୍ତ ହଉଛି ତ?
ହଁ ସାର୍, ଜବରଦସ୍ତ ପଢିକି ଆସିଛୁ।
ଚୁପ୍ ରହ, ଏଇଠି କଣ ମଜା କରିବାକୁ ଆସିଛୁ?
ଢାପୁ, ତୁମେ ପୁରା ଚୁପ୍ ରୁହ। ଆଚ୍ଛା କହିଲ, ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ?
ସାର୍, ଯାହା ଦ୍ୱାରା ଆମେ ଭଲ କି ଦେଖିପାରିବା।
ଢାପୁ, ତମେ ଗୋଟେ ଉଦାହରଣ କହିଲ।
କଣ ହବ, କଣ ହବ, କଣ ହବ? ହଁ, ଏବେ ମନେ ପଡିଲା, ଝରକା।
କଣ କହିଲ, ଝରକା?
ହଁ ସାର୍, ଝରକା ତ କିଏ ଦେଖାଯାଏ ଆଉ।
ହେ ଚଗଲା, ଝରକାରେ କ୍ଲିୟର ଦେଖାଯାଏ ତ ଦଉଛି ରହ।
ହେଲୋ ହେଲୋ ହେଲୋ, ସାର୍ ମତେ କାହିଁ ପିଟୁଛନ୍ତି? ସାର୍, ଆମ ଜଗପଟେ ତ ଦେଖେ, କିଏ ଦେଖାଯାଏ।
ଓହୋ, ଆଉ ପଚାରିବିନି। ହଉ, ଏଥର ଖାତା କଲମ କାଢ, ପରୀକ୍ଷା ଆରମ୍ଭ କରିବା।
ମତେ ଟିକେ ଦେଖା, ମତେ ଟିକେ ଦେଖା।
ଢାପୁ, କଣ ହଉଛି? 5 ମିନିଟ ରହିଲା, ଜଲ୍ଦି ଖାତା ଲେଖି ସାର।
କଣ ଲେଖିବି, କଣ ଲେଖିବି? ହଁ, ଏଇ ଆମ ଜନନୀ ମତେ କିଛି ଆସୁନି।
ହଉ, ଦିଅ ଦିଅ, ଖାତା ଦିଅ, ମୁଁ ଚେକ୍ କରେ।
ନମ୍ବର ଦେବା ମୋର ପାପ। ଢାପୁ, ଆସିଲୁ, ଉତ୍ତର କଣ ଲେଖିଛୁ ଦେଖିବୁ। ତୋର କେତେ କଣ ନମ୍ବର ମିଳିଲା ଦେଖି ସମସ୍ତଙ୍କୁ ଜଣେଇବୁ, ଆସ।
ଥାଉ ସାର୍, ମୁଁ ପଛରେ ଦେଖିଦେବି।
ହେ ଚଗଲା, ଆସ ଏଠିକି, ଉତ୍ତର କଣ ଲେଖା ହେଇଛି ପଢ।
I ଆମ ଜନନୀ, ମତେ କିଛି ଆସୁନି।
ଚୁପ୍ ଚୁପ୍, ସମସ୍ତେ ଚୁପ୍ ରୁହ। ଢାପୁ, କହିଲୁ ତତେ ମୁଁ କେତେ ନମ୍ବର ଦେଇଛି?
ସାର୍, ଆପଣ ଦେଇଛନ୍ତି ଷଣ୍ଢ ମୋ ବାପ, ତତେ ନମ୍ବର ଦବା ପାପ।
ଏ ଢାପୁ କ୍ଲାସରେ ଟପର ହେଲା ଆଉ।
ହେ, ତୁ ଗୋଟେ ବେଶୀ କଥା କହୁଛୁ।
ଦେଖିଲ କି ସାଙ୍ଗମାନେ, ଢାପୁ ପାଠ ପଢିଲାନି ବୋଲି କେମିତି କ୍ଲାସରେ ଗଧ ହେଲା। ସେଇଥିପାଇଁ ମନ ଲଗେଇ ପାଠ ପଢିବ, ପାଠକୁ କେବେ ଠକିବନି।
ହଁ